ବର୍ତ୍ତମାନ ଏ ଅଦିନିଆ ବର୍ଷାରେ ଯେଉଁ ହଜାର ହଜାର ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କ ଭିତରୁ କିଛି ଚାଷୀ ମଧ୍ୟ ତାଙ୍କର ଜୀବନ ହରାଇଛନ୍ତି। ମୁଁ ସେମାନଙ୍କୁ ମୋର ସମବେଦନା ଜ୍ଞାପନ କରୁଛି, ସେମାନଙ୍କ ପରିବାରକୁ ମଧ୍ୟ ସମବେଦନା ଜ୍ଞାପନ କରୁଛି। କାରଣ ତାଙ୍କର ଯେତେ ପରିଶ୍ରମ ସେମାନେ କରିଥିଲେ ବର୍ଷ ସାରା ତାଙ୍କର ଫସଲ ଉଠାଇବା ପାଇଁ, ସେଗୁଡ଼ିକ ତାଙ୍କ ଆଖି ଆଗରେ ଯେଉଁ ନଷ୍ଟ ହୋଇଯାଇଛି, ସେଟା ଦେଖିବା ପାଇଁ ନିଶ୍ଚିତ ଭାବରେ ସେମାନଙ୍କୁ ଅତ୍ୟନ୍ତ କଷ୍ଟ ଦେଉଥିବ। ମୁଁ ଏହି ପରିପ୍ରେକ୍ଷୀରେ ମୋର ଦୁଇଟି ପରାମର୍ଶ ସରକାରଙ୍କୁ ରହିଛି ଯେ ପ୍ରଥମଟି ହେଲା ଯେ ସରକାର ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ କେବଳ ଇନ୍ସୁରାନ୍ସ ଉପରେ ନିର୍ଭର କରିବା ଉଚିତ ନୁହେଁ। କାରଣ ଇନ୍ସୁରାନ୍ସ ପ୍ରକ୍ରିୟାଟା ଅନେକ ସମୟ ସାପେକ୍ଷ ଏବଂ ସେଥିରେ ବହୁତ ପ୍ରକାରର ବାର୍ଗେନିଂ ହୁଏ। ତେଣୁ ସେଇଟା ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ନ ହୋଇକରି ସରକାର ଯେଉଁ ଇନପୁଟ୍ ଆସିଷ୍ଟାନ୍ସ ଘୋଷଣା କରିଛନ୍ତି, ଇନପୁଟ୍ ଆସିଷ୍ଟାନ୍ସ ଯେଉଁ କହିଛନ୍ତି ଯେ କ୍ୱିଣ୍ଟାଲ ପିଛା 800 ଟଙ୍କା, ଗୋଟିଏ ଏକରରେ ଯଦି 20 କ୍ୱିଣ୍ଟାଲ ବା 2 ଟନ୍ ପାଇଁ ଯଦି ବ୍ୟବସ୍ଥା କରାଯାଏ ଧାନର ଉତ୍ପାଦନ ପାଇଁ, ତାହେଲେ ଗୋଟିଏ ଏକର ପିଛା 16,000 ଟଙ୍କା ଗୋଟିଏ ଚାଷୀକୁ ଦିଆଯାଇପାରିବ ଏବଂ ସେଇଟା ହେଉଛି ଇନପୁଟ୍ ଆସିଷ୍ଟାନ୍ସ। ଏଇଟାକୁ ଧାନ ସଂଗ୍ରହ ସହିତ ଯୋଡ଼ିବା କଥା ନୁହେଁ, କାରଣ ଧାନ ସଂଗ୍ରହ ସହିତ ଯଦି ୟାକୁ ଯୋଡ଼ିବାର ଥିଲା ତାହେଲେ ତାକୁ ସରକାର ବୋନସ୍ ବୋଲି କହିଥାନ୍ତେ କିମ୍ବା ତାକୁ ସରକାର ଇନସେଣ୍ଟିଭ୍ ବୋଲି କହିଥାନ୍ତେ। ଏଇଟା ସରକାର ବୋନସ୍ ବୋଲି କହିନାହାନ୍ତି, ଏଇଟା ସରକାର କହିଛନ୍ତି ଇନପୁଟ୍ ଆସିଷ୍ଟାନ୍ସ। ଇନପୁଟ୍ ଆସିଷ୍ଟାନ୍ସର ଅର୍ଥ ହେଲା ଯେ ଯେଉଁ ଖର୍ଚ୍ଚ ଚାଷୀ କରିଛି ତାର ସାର ପାଇଁ, ତାର ବିହନ ପାଇଁ, ତାର ଚାଷ ପାଇଁ, ଶ୍ରମିକମାନଙ୍କ ପାଇଁ, ସେଇ ଖର୍ଚ୍ଚକୁ ଭରଣା କରିବା ପାଇଁ ଇନପୁଟ୍ ଆସିଷ୍ଟାନ୍ସ ସରକାର ଘୋଷଣା କରିଛନ୍ତି। ତେଣୁ ତାକୁ ପ୍ରୋକ୍ୟୁରମେଣ୍ଟ ସହିତ ଲିଙ୍କ ନ କରିକିରି ତାର ଯେହେତୁ ଏଇଟା ପ୍ରଡକ୍ସନ୍ ଲିଙ୍କଡ, ତେଣୁ ପ୍ରଡକ୍ସନ୍ ପାଇଁ ସେ ଚାଷୀ ଯାହା ଖର୍ଚ୍ଚ କରିଛି ତାକୁ କ୍ଷତିପୂରଣ ଦେବା ପାଇଁ ଯେଉଁମାନେ ଏଇ ବର୍ଷା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଦେଇଦେବା ଉଚିତ। ଇଏ ହେଲା ମୋର ପ୍ରଥମ ପ୍ରସ୍ତାବ। ଦ୍ୱିତୀୟ ପ୍ରସ୍ତାବଟି ହେଲା ଯେ ଯେହେତୁ ଏଭଳି ବାରମ୍ବାର ଅଦିନିଆ ବର୍ଷା ହେଉଛି ଏବଂ ଠିକ୍ ଅମଳ ସମୟରେ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ତେଣୁ ପ୍ରତ୍ୟେକ ପଞ୍ଚାୟତରେ ଅନ୍ତତଃ ପକ୍ଷେ 1000 ଟନ୍ ଧାନ ରଖିବା ପାଇଁ ସରକାର ବ୍ୟବସ୍ଥା କରିବା ଦରକାର। ତା ପାଇଁ ଗୋଦାମ ତିଆରି କରିବା ଦରକାର। ବିଶେଷ ଏହାକୁ ଯଦି ଚାହିଁବେ ସରକାର ପ୍ୟାକ୍ସ ଗୁଡ଼ିକ ସହିତ ସଂଯୁକ୍ତ କରିଦେବା ଦରକାର ଏବଂ ସେଥିପାଇଁ ଯେଉଁ ଆବଶ୍ୟକ ଅର୍ଥ ଅଛି ସେ ଅର୍ଥ ଆମର ଯେଉଁ ଓସାମ ବୋର୍ଡ଼ ଅଛି ସେଠି ତାଙ୍କର ଅର୍ଥ ରହିଛି, ଦରକାର ପଡ଼ିଲେ ସରକାର ସେଥିପାଇଁ ଋଣ ମଧ୍ୟ ନେଇପାରିବେ। ତେଣୁ ଏଇଟା ଗୋଟିଏ ଦୀର୍ଘସ୍ଥାୟୀ ବ୍ୟବସ୍ଥା ଯେଉଁଟାକି କରିଦେଲେ ଚାଷୀମାନେ ଏଭଳି ଭାବରେ ଆଉ ବାରମ୍ବାର କ୍ଷତିଗ୍ରସ୍ତ ହୁଅନ୍ତେ ନାହିଁ। ଯାହା ଅନଲାଇନ୍ କରାଯାଉଛି ସେଥିରେ ବହୁତ ପ୍ରକାରର ଅସୁବିଧା ଥାଏ। ଯାହା ଆପଣ ଗୋଟିଏ ଉଦାହରଣ ଦେଲେ, ଆହୁରି ଅନ୍ୟ ଅନେକ ଉଦାହରଣ ଅଛି ଯେଉଁଠିକି ନେଟୱାର୍କ ହିଁ ନାହିଁ, ଯେଉଁଠି ଫୋନ୍ ମଧ୍ୟ ଲାଗେନି। ସେଭଳି ଲୋକଙ୍କୁ ଅନଲାଇନ୍ ବ୍ୟବସ୍ଥାରେ ସେମାନେ କହିବା ସମ୍ଭବ, ସେମାନେ ତାଙ୍କର ଦାବି ପୂରଣ କରିବା, ଦାବି ଦରଜ କରିବା ସମ୍ଭବ ନୁହେଁ। ତେଣୁ ସରକାର ଅନଲାଇନ୍ ସହିତ ଅଫଲାଇନ୍ ବ୍ୟବସ୍ଥା ମଧ୍ୟ କରିବା ଉଚିତ।